ହାତରେ ଶକ୍ତିଶାଳୀ ବାଇନାକୁଲାର, ଆଖି ଖୋଜି ବୁଲୁଛି ବିଦେଶାଗତ ପକ୍ଷୀଙ୍କ ଉପସ୍ଥିତି। ଚିଲିକାର ବିଶାଳ ଜଳରାଶିରେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବିଦେଶୀ ପକ୍ଷୀମାନେ କେଉଁଠି ଆଉ କେମିତି ଅଛନ୍ତି, ତାହା ଏମାନଙ୍କୁ ହିଁ ଜଣା। ଦିନେ ଚିଲିକାର ବିଦେଶୀ ପକ୍ଷୀଙ୍କ ପାଇଁ ଏମାନେ ଥିଲେ ଆତଙ୍କ। ବେଧଡ଼କ ପକ୍ଷୀ ଶିକାର କରି ଶିକାରୀର ଦୁର୍ନାମ କମାଇଥିଲେ। କିନ୍ତୁ ଏଇ କିଛି ବର୍ଷ ଭିତରେ ବଦଳି ଯାଇଛି ଏମାନଙ୍କ ପ୍ରବୃତ୍ତି ଓ ପରିଚୟ। ପକ୍ଷୀ ଶିକାରୀରୁ ପାଲଟି ଯାଇଛନ୍ତି ପକ୍ଷୀଙ୍କ ସୁରକ୍ଷାକର୍ତ୍ତା। ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କର ଅନ୍ୟତମ ମୁଖ୍ୟ ପେଣ୍ଠସ୍ଥଳ ମଙ୍ଗଳାଯୋଡ଼ି। ଆଉ ମଙ୍ଗଳାଯୋଡ଼ିର ଦୁର୍ଦ୍ଦାନ୍ତ ପକ୍ଷୀ ଶିକାରୀ ଭାବେ କୁଖ୍ୟାତି ଅର୍ଜନ କରିଥିଲେ ଗାଁର ରାମ ବେହେରା ଆଉ ଶିବ ବେହେରା। ହେଲେ ଏବେ ପରିବେଶ ଓ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଦିନେ ବନ୍ଧୁକ ଧରି ଲୁଚି ଛପି ପକ୍ଷୀଙ୍କ ଜୀବନ ନେଉଥିବା ଶିବ ଓ ରାମ ବଜ୍ର ଶପଥ ନେଇ ଆଗେଇ ଆସିଛନ୍ତି ପକ୍ଷୀଙ୍କ ସୁରକ୍ଷା ଲାଗି। ମହାବୀର ପକ୍ଷୀ ସୁରକ୍ଷା ସମିତିରେ ସାମିଲ ହୋଇ ଦିନରାତି ଲାଗିଛନ୍ତି ପକ୍ଷୀ ସୁରକ୍ଷାରେ।
ସେତେବେଳେ ଆମେ ଚୋର ଡକାୟତ ହେଇଯାଇଥିଲୁ ଆଜ୍ଞା, କିନା ଚୋର ପୁଲିସ ଯେମିତି ଗୋଡ଼ିଆ ଗୋଡ଼ି, ଆମେ ସେତେବେଳେ ଚୋର ହେଇଯାଇଥିଲୁ। ଏବେ କିନା ସମସ୍ତେ କିନା ଆମମାନଙ୍କୁ ଖୁସିରେ କିନା ଆଦର କରୁଛନ୍ତି କିନା ତମେ ସେତେବେଳେ ଶିକାର କରୁଥିଲ, ଏବେ କିନା ତମେ ସୁନା ପିଲା ହେଇଯାଉଛ। ଯେମିତି ଦସ୍ୟୁ ରତ୍ନାକର, ସେମିତି ବାଲ୍ମୀକି ହେବାଟା ଚିନ୍ତା କଲୁ ଆମେ।
ଆମକୁ ଫରେଷ୍ଟ ବି ଧରନ୍ତି, ଧରିଲା ପରେ ଆମକୁ କେସ୍ ଦିଅନ୍ତି, ଆମେ ମାସେ ମାସେ ବି ଜେଲ୍ ଯାଇକି ରହିଛୁ। ତାପରେ ଟାଙ୍ଗିରୁ ଆସିଲେ ନନ୍ଦକିଶୋର ଭୁଜବଳ, ମା କାଳୀ ଯାଇକି ଅନେକ ନିୟମ କଲୁ, ସେଇଦିନଠୁ ପକ୍ଷୀ ଛାଡ଼ି ଦେଇଛୁ, ସୁରକ୍ଷିତ ଏବେ କରୁଛୁ।
ଏବେ ମହାବୀର ପକ୍ଷୀ ସୁରକ୍ଷା ସମିତିର ସଭାପତି ଥିବା ରାମ ବେହେରା ଥିଲା ପକ୍ଷୀଙ୍କ ପାଇଁ ସାକ୍ଷାତ ଯମଦୂତ। ପୂର୍ବରୁ ପକ୍ଷୀ ଶିକାର କରି ରାସ୍ତା କଡ଼ ଢାବା ଆଉ ହୋଟେଲରେ ସେମାନଙ୍କ ମାଂସ ବିକ୍ରି କରିବା ଥିଲା ତାର ମୁଖ୍ୟ ବେଉସା। ସେହିଭଳି ଶିବ ମଧ୍ୟ ଏହି କାରଣ ପାଇଁ ଅନେକ ଥର ଜେଲ୍ ଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏମାନେ ହଠାତ୍ ଦସ୍ୟୁ ରତ୍ନାକରରୁ କେମିତି ପାଲଟିଲେ ବାଲ୍ମୀକି? ଚିଲିକାରେ ପକ୍ଷୀ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ୱାଇଲ୍ଡ ଓଡ଼ିଶା ସଂଗଠନର ଉପାଧ୍ୟକ୍ଷ ନନ୍ଦକିଶୋର ଭୁଜବଳଙ୍କ ଆହ୍ୱାନ ହିଁ ଏମାନଙ୍କୁ ଶିକାରୀରୁ ସୁରକ୍ଷାକାରୀରେ ପରିବର୍ତ୍ତନ କରିଦେଇଥିଲା। ୟାଙ୍କରି ପରାମର୍ଶରେ ଶିକାର ବଦଳରେ ପକ୍ଷୀଙ୍କୁ ସୁରକ୍ଷା ଦେଇ ପର୍ଯ୍ୟଟକଙ୍କ ପାଇଁ ଦକ୍ଷ ଗାଇଡ୍ ଆଉ ବନ ବିଭାଗ ପାଇଁ ଆଖି ଓ କାନ ଭାବରେ କାମ କରୁଛନ୍ତି।
ମାନଙ୍କୁ ଗୋଟେ ବାଟକୁ ଆଣିଲେ, ଏଠି ପିଲା ଗୁଡ଼ା କରନି, ଆକୁ କଲେ ତ ବର୍ତ୍ତମାନ ଚଢ଼େଇ ନାହାନ୍ତି, ଏଇଟା ମରିଯିବେ, ଗଲା ପରେ ତମେ ଆଉ କେଉଁଠି ତମ ରୋଜଗାର ବାଟ ତ ପାଇବନି, ଆଙ୍କୁ ବଞ୍ଚା। ଗାଁ ବି କହିଲେ ଏଇ ବାଳୁଙ୍ଗା ପିଲାଙ୍କୁ ଯଦି ଆପଣ ସଜାଡ଼ି ଦେବେ ଆମର କିଛି କହିବାର ନାହିଁ। ଆଜି ସାରା ପୃଥିବୀ ଆଙ୍କୁ ବର୍ତ୍ତମାନ ଆଦର କରୁଛି, ଏଇ ତ ଗର୍ବ ଜୀବନରେ।
ତାଙ୍କ ସହିତ କଥା ହଉ ମୁଁ ଏମିତି ପଚାରି ଦେଇଥିଲି, ପଚାରୁ ପଚାରୁ ଯେ ଏଠି ଚଢ଼େଇଙ୍କୁ ମାରିକି ଲୋକ ଖାଇଦେଉନାହାନ୍ତି? କହିଲେ ଆଜ୍ଞା ଚଢ଼େଇ ମାରିକିରି ଖାଇବା କଥା ପଚାରୁଛନ୍ତି, କିଏ ମାରିବାକୁ ସାହସ କରିବ ଆଜି ଦିନରେ? ହଁ, ଯେଉଁମାନେ ଆମେ ସବୁ ବୁଲୁଛୁ ଆମେମାନେ ହିଁ ଦିନେ ଶିକାର କରୁଥିଲୁ, ଆମେ ତ ଚଢ଼େଇ ମାରିବୁନି ଆଉ ଚିଲିକା ଉପଖଣ୍ଡରେ ଚଢ଼େଇ ଶିକାର ହେବାକୁ ଦେବୁନି, ଏଇ ପଣ କରିକିରି ସେମାନେ ଆଗେଇ ଚାଲିଛନ୍ତି।
ବଦଳି ଯାଇଛି ଏମାନଙ୍କର ମାନସିକତା, ବଦଳିଛି ମଧ୍ୟ ଏମାନଙ୍କ ପରିଚୟ। ଚିଲିକାର ପର୍ଯ୍ୟଟନକୁ ଏମାନେ ସୁଦୃଢ଼ କରିବା ସହ ରେକର୍ଡ ସଂଖ୍ୟକ ବିଦେଶୀ ପକ୍ଷୀଙ୍କ ଉପସ୍ଥିତିରେ ମଧ୍ୟ ରହିଛି ଏମାନଙ୍କର ଏକ ବଡ଼ ଯୋଗଦାନ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।